ଓମ୍ ଭାଗବତ ଚତୁର୍ଥ ସ୍କନ୍ଧ ନବମ ଅଧ୍ୟାୟ ଧ୍ରୁବଚରିତ। ଶ୍ରୀ ସୁତ ଉବାଚ। ଘର ବନି ରାତ୍ର କାଳେ ଯାନ୍ତେ ମୁନି ଜନେ, ଅନ୍ତରୀକ୍ଷ ବାଣୀ ତାଙ୍କୁ ଶୁଭିଲା ଗଗନେ। ମଧୁବନ କାଳିନ୍ଦୀ ଦକ୍ଷିଣ ତଟେ ରହି, ନିଶ୍ଚଳ ଆସନେ ତପ ସାଧ୍ୟ କର ତୁହି। ଅନ୍ତରୀକ୍ଷ ବଚନ ଶୁଣିଲା ଯହୁଁ ଚିତ୍ତେ, ତକ୍ଷଣେ ନମିଲା ସେ ମୁନିଙ୍କ ପାଦଗତେ। କୃତ୍ୟ କୃତ୍ୟ ହୋଇ ଯେ ବାଳକ ରକ୍ଷିତ, ସେ ବିନୁ ଚଳିଲା ଦୃଢ଼ ଚିତ୍ତେ ଦୂର ପଥ। ମନ ସଙ୍ଗ ମେଳେ ଯେ ଯମୁନା ତଟେ ଯାଇ, ଅନ୍ତରୀକ୍ଷ ବାଣୀ ଚିନ୍ତେ ଗଗନକୁ ଚାହିଁ। ମଧୁ ନାମେ ଦୈତ୍ୟ ଅଧିକୃତ ପୂଜେ ପୂର୍ବେ ଥିଲା, ସେ କାରଣୁ ମଧୁବନ ନାମ ସେ ପାଇଲା। ବିଷ୍ଣୁ ସମଧାମ ସେ ବୋଲାଇ ଯୁଗେ ଯୁଗେ, ତାର ପୁତ୍ର ଲବଣ ଯେ ଥିଲା ବନ ଭାଗେ। ଶତ୍ରୁଘ୍ନ ରୂପେ ତାକୁ ମାରି ଚକ୍ରଧର, ଗ୍ରାମେ ବସାଇଲେ ନାମ ମଥୁରା ନଗର। ସର୍ବ ପାପ ହରଇ ଯମୁନା ଜଳେ ଯହିଁ, ତାର ତୀରେ ବସିଲା ନିଶ୍ଚଳେ ଧ୍ରୁବ ଯାଇ। ମୁନିଙ୍କର ଉପଦେଶ ସୁମରେ ନିଶ୍ଚଳେ, ଯମୁନାର ତୀରେ ସେ କଦମ୍ବ ତରୁ ତଳେ। ନିଶ୍ଚଳ ଆସନେ ବସି ପ୍ରତ୍ୟାହାର କଲା, ହରି ଅନୁଗ୍ରହେ ମନ ନିଶ୍ଚଳେ ରହିଲା। ଅଶେଷ ଦେବ ଈଶ୍ୱର ବିଷ୍ଣୁ ତା ହୃଦୟେ, ପ୍ରକାଶ ହୋଇଲା ପୂର୍ବ ଭାଗ୍ୟର ଉଦୟେ। ଓମ୍ ସର୍ବଭୂତ ଦେହ ବସେ ଆକାଶର ପ୍ରାୟେ, ସର୍ବେ ଗତେ ସର୍ବଭାବେ ସର୍ବଜୀବମୟେ। ଦ୍ୱାଦଶ ଅକ୍ଷର ମନ୍ତ୍ର ହୃଦରେ ସୁମରି, ବିଷ୍ଣୁର ଚରଣେ ଚିତ୍ତେ ଅତି ଦୃଢ଼େ ଧରି। ମନେ ବିଚାର ଇଏ ଆସନେ କାର୍ଯ୍ୟ ନାହିଁ, ଊର୍ଦ୍ଧ୍ୱମୁଖେ ଊର୍ଦ୍ଧ୍ୱ ବାହୁ ତପ ସାଧିବଇଁ। ଏମନ୍ତ ବିଚାରି ସେ ଆସନୁ ଉତ୍ତରିଲା, ଦକ୍ଷିଣ ଚରଣ ସେ ମେଦିନୀ ପୃଷ୍ଠେ ଦେଲା। ସମସ୍ତ ଧରତୀ କମ୍ପେ ଧ୍ରୁବ ପାଦ ଭରେ, ବନଗିରି ଜଳଧି ସହିତେ ଯା ଶରୀରେ। ବାମ ପାଦ ଭରେ ଉଠେ ନମିଲା ଧରଣୀ, ପୁଣି ଧ୍ରୁବ ଦ୍ୱିତୀୟ ଚରଣ ସ୍ଥାପେ ଆଣି। ବାମ ପାଦ ଅଙ୍ଗୁଷ୍ଠି ଅଗ୍ରରେ ଭାର ଦେଇ, ବାମ ଜାନୁ ଉପରେ ଦକ୍ଷିଣ ପାଦ ଥୋଇ। ପାଦ ଅଙ୍ଗୁଷ୍ଠିରେ ଧ୍ରୁବ ନିଶ୍ଚଳେ ରହିଲା, ଧ୍ରୁବର ଚରଣ ଭାରେ ଅବନୀ କମ୍ପିଲା।
ପର୍ବତ ଆଦି ଯେ ବନ ଜଳଧି ସହିତେ, କମ୍ପଇ ଧରଣୀ ରମ୍ଭା ବୃକ୍ଷ ଯେନେ ବାତେ। ଦଶ ଦିଗ କମ୍ପିଲା କମ୍ପିଲେ ଦିଗ ପାଳେ, ବିଚାରିବେ ଧ୍ରୁବର ତପସ୍ୟା ଭଙ୍ଗ ଫଳେ। ତେବେ ନିଜ ଅଧିକାରେ ରହିବା ସକଳେ, ଯଦ୍ୟପି ଏହାର ତପ ରହିବ ନିଶ୍ଚଳେ। ଚତୁର୍ଦଶ।